ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ ଆଜି ହେଉଛି। ଶ୍ରୀମନ୍ଦିରରୁ ବାଡ଼ି ନୃସିଂହ ବାହାରିବେ, କାରଣ ନୃସିଂହ ଉପାସନା ଶ୍ରୀକ୍ଷେତ୍ରରେ ପ୍ରାଚୀନ ଉପାସନା। ଏ କ୍ଷେତ୍ର ପରମ ପାବନ ଶ୍ରୀକ୍ଷେତ୍ରରେ ଏଠି ଶକ୍ତି ଉପାସନା ରହିଛି, ବିଷ୍ଣୁଙ୍କର ଉପାସନା ରହିଛି, ଶୈବଙ୍କର ଉପାସନା ରହିଛି, ହନୁମାନଙ୍କର ଉପାସନା ରହିଛି, ନୃସିଂହଙ୍କର ଉପାସନା ରହିଛି।
बिलासपुर से सुधीर कुमार सिंह अगर आवाज सुन पा रहे हो जहां कहीं भी हो, जूता चप्पल जहां रखे वहां पहुंचे।
ତେଣୁ ନୃସିଂହ ଶ୍ରୀକ୍ଷେତ୍ରରେ ଅନେକ ନୃସିଂହ ଉପାସିତ ହେଇଛନ୍ତି।
बिलासपुर से सुधीर कुमार सिंह अगर आवाज सुन पा रहे हो जहां कहीं भी हो, जूता चप्पल जहां रखे वहां पहुंचे।
ଯଜ୍ଞ ନୃସିଂହ ଉପାସିତ ହୁଅନ୍ତି, ବାରବାଟୀ ନୃସିଂହ ଉପାସିତ ହୁଅନ୍ତି, ଅଭୟ ନୃସିଂହ ଉପାସିତ ହୁଅନ୍ତି, ଲକ୍ଷ୍ମୀ ନୃସିଂହ ଉପାସିତ ହୁଅନ୍ତି। ଏଭଳି ଅନେକ ନୃସିଂହଙ୍କର ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ରହିଥାଏ। ତେବେ ଆଜିର ଯେଉଁ ବାଡ଼ି ନୃସିଂହ ବିଜେ, ୟାର ରହସ୍ୟ କ'ଣ ରହିଛି? ଇଏ ଅନନ୍ୟ ପରମ୍ପରା ବାଡ଼ି ନୃସିଂହ ବିଜେ। କାରଣ ମହାମାରୀକି ପ୍ରତିହତ କରିବା ପାଇଁକି ଭଗବାନଙ୍କର ଇଏ ବାହ୍ୟ ଯାତ୍ରା କରିଥାନ୍ତି, ବାହ୍ୟ ଲୀଳା କରିଥାନ୍ତି। ସେଇଭଳି ଭାବରେ ବାଡ଼ି ନୃସିଂହ ବିଜେ ଯେତେବେଳେ ହେଇଥାଏ, ଶ୍ରୀମନ୍ଦିରରୁ ବାଡ଼ି ନୃସିଂହ ବାହାରିଥାନ୍ତି, ଚାରି ଆଶ୍ରମ ପରିକ୍ରମା କରିଥାନ୍ତି, ନଗର ପରିକ୍ରମା କରିଥାନ୍ତି।
ନାଉଗାଁରୁ ଆସିଥିବା ପ୍ରିୟାଂଶୁ ପାତ୍ର ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ମାଙ୍କ ସହ ସାକ୍ଷାତ କରନ୍ତୁ।
ଯେତେବେଳେ ଚୈତ୍ର ମାସ ଚତୁର୍ଥୀ, ଏହି ତିଥିରେ ହିଁ ବାଡ଼ି ନୃସିଂହେ ବାହାରକୁ ଆସିକି ପରିକ୍ରମା କରିଥାନ୍ତି, ଆଶ୍ରମ ପରିକ୍ରମା କରିଥାନ୍ତି ଏବଂ ପଣ୍ଡୁ ପୂର୍ଣ୍ଣିମା ପୂର୍ବଦିନ ମଧ୍ୟ ବାଡ଼ି ନୃସିଂହ ଶ୍ରୀମନ୍ଦିରରୁ ବାହାରିଥାନ୍ତି।
ନାଉଗାଁରୁ ଆସିଥିବା ପ୍ରିୟାଂଶୁ ପାତ୍ର ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ମାଙ୍କ ସହ ସାକ୍ଷାତ କରନ୍ତୁ।
ମଧ୍ୟାହ୍ନ ଧୂପ ବଢ଼ିବା ପରେ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପାଇବା ପରେ ମହାଜନ ସେବକଙ୍କ ଦ୍ୱାରା, ପୁଷ୍ପାଳକ ମହାଜନ ସେବକଙ୍କ ଦ୍ୱାରା ଦକ୍ଷିଣ ଘରୁ ବାଡ଼ି ନୃସିଂହ ବିଜେ ହେଇଥାନ୍ତି ସିଂହାସନକୁ। ସିଂହାସନରେ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ପୁନଶ୍ଚ ମହାଜନ ସେବକଙ୍କ ହସ୍ତରେ ବଟମୂଳେ ଥିବା ବା ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିରେ ଦେବଯାନରେ ବିଜେ ହୁଅନ୍ତି ବା ବିମାନରେ ବିଜେ ହେଇଥାନ୍ତି। ସ୍ୱତନ୍ତ୍ର ଭାବରେ ବିମାନ ବଡ଼ୁ ସେବକମାନେ ବିମାନକୁ ସ୍କନ୍ଧରେ ଧରି ଘଣ୍ଟ ଛତାର ସହିତ ଇଏ ବେଢ଼ା କରିବା ପରେ ସିଂହଦ୍ୱାରରେ ବାହାରି ସେ ଚାରି ଆଶ୍ରମ ଯାଇଥାନ୍ତି।
ଫୁଲବାଣୀରୁ ଆସିଥିବା ସତ୍ୟବ୍ରତ ମାରାଣ୍ଡେ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ। ଫୁଲବାଣୀରୁ ଆସିଥିବା ସତ୍ୟବ୍ରତ ମାରାଣ୍ଡେ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ପ୍ରଥମେ ଦେଖିବେ ମାର୍କଣ୍ଡେୟ ଆଶ୍ରମକୁ ଯାଇଥାନ୍ତି, ଅଙ୍ଗିରା ଆଶ୍ରମକୁ ଯାଇଥାନ୍ତି ଏବଂ କଣ୍ଡୁ ଆଶ୍ରମକୁ ଯାଇଥାନ୍ତି, ଭୃଗୁଙ୍କ ଆଶ୍ରମକୁ ଯାଇଥାନ୍ତି। ଶ୍ରୀକ୍ଷେତ୍ରରେ ଆଶ୍ରମ ପରମ୍ପରା ମଧ୍ୟ ରହିଥାଏ, କାରଣ ଏଇ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର କ୍ଷେତ୍ରରେ ଆଶ୍ରମ ପରମ୍ପରା ରହିଛି, ପୀଠର ପରମ୍ପରା ରହିଛି, କୋଟର ପରମ୍ପରା ରହିଛି, ମଠର ପରମ୍ପରା ରହିଛି।
ଫୁଲବାଣୀରୁ ଆସିଥିବା ଭବାନୀ ଶଙ୍କର ନାୟକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଅନେକ ପରମ୍ପରାକୁ ନେଇ ଇଏ ଜଗନ୍ନାଥ ସଂସ୍କୃତି। ତେଣୁ ଆଜିର ଯେଉଁ ବାଡ଼ି ନୃସିଂହ ବିଜେ, ଏ ପରମ୍ପରା ନିଶ୍ଚିତ ପ୍ରାଚୀନ ପରମ୍ପରା।
ଫୁଲବାଣୀରୁ ଆସିଥିବା ଭବାନୀ ଶଙ୍କର ନାୟକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଯେତେବେଳେ କୁହାଯାଏ ଚାରି ଆଶ୍ରମ ପରିକ୍ରମା କରିବା ପରେ, ନଗର ପରିକ୍ରମା କରିବା ପରେ ସିଏ ପୁନଶ୍ଚ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ବାଡ଼ି ନୃସିଂହଙ୍କର ଏ ଯାତ୍ରା ହେଇଥାଏ। କୁହାଯାଏ ଯେତେବେଳେ ମହାମାରୀର ଉପଦ୍ରବ ରହିଥିଲା, କାରଣ 1903 1905 ମସିହାରେ ମହାମାରୀର ପ୍ରକୋପ ବା ତାର ମହାମାରୀର ଯୋଗୁଁ ହିଁ ଅନେକ ଧନ ଜୀବନ, ଅନେକ ଲୋକ ପୋକ ମାଛି ପରି ମରୁଥିଲେ। ଯେତେବେଳେ କ'ଣ କରିବେ କ'ଣ ନାହିଁ, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି, ନ୍ୟାୟ ଖୋଜିଛନ୍ତି, ଉପାୟ ଖୋଜିଛନ୍ତି, ପ୍ରଭୁଙ୍କ ଶରଣାପନ୍ନ ହେଇଛନ୍ତି। ପ୍ରଭୁଙ୍କର ସେଇ ଦିନଠୁ ଯେତେବେଳେ ସମସ୍ତ ଜୀବନକୁ ରକ୍ଷା କରିବା ପାଇଁ, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ମହାମାରୀକୁ ପ୍ରତିହତ କରିବା ପାଇଁ, ମହାମାରୀ କବଳରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଆଦେଶର ଆଜ୍ଞାରେ ବାଡ଼ି ନୃସିଂହେ ବିଜେ କରିଥାନ୍ତି।
ଆପୟା ନାଇଡୁ ଭେଙ୍କଟରମଣା ନିଚ ସୂଚନା କେନ୍ଦ୍ରମ ଦାଗିରେ ଉନାରୁ ମୀରୁ ରାବାଲି।
ତେଣୁ ସେଇ ଦିନଠୁ ଏ ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି ବା ଚାରି ଆଶ୍ରମକୁ ଯାଇ ଯେତେବେଳେ ଯାଆନ୍ତି, ବାଡ଼ି ନୃସିଂହେ ଚାରି ଆଶ୍ରମକୁ ଯାଆନ୍ତି, ବ୍ୟକ୍ତି ବିଶେଷ ମାନ, ମଠ ମାନ ଏବଂ ବିଭିନ୍ନ ସ୍ଥାନରେ ଶୀତଳ ଭୋଗ, ପ୍ରାୟ 42ଟି ସ୍ଥାନରେ ଶୀତଳ ଭୋଗର ବ୍ୟବସ୍ଥା ରହିଥାଏ।
ଆପୟା ନାଉଡୁ ଭେଙ୍କଟରମଣା ନିଚ ସୂଚନା କେନ୍ଦ୍ରମ ଦାଗିରେ ଉନାରୁ ମୀରୁ ରାବାଲି।
ପୁଣି ସେଇ ଶୀତଳ ଭୋଗ ଖାଇକି ବା ଶୀତଳ ଭୋଗକୁ ଗ୍ରହଣ କରି ବାଡ଼ି ନୃସିଂହେ ଚାରି ଆଶ୍ରମ ପରିକ୍ରମା କରି ଶ୍ରୀମନ୍ଦିରକୁ ଆସିଥାନ୍ତି। ସେଇ ଦିନଠୁ ଏ ବିଶ୍ୱାସ ରହିଛି, ଯେତେବେଳେ କୌଣସି ପ୍ରକାର ମହାମାରୀର ଭୟ ଆସିଥାଏ, ସେତେବେଳେ ବାଡ଼ି ନୃସିଂହଙ୍କୁ ସିଏ ଉପାସନା କରିଥାନ୍ତି ବା ବାଡ଼ି ନୃସିଂହଙ୍କର ସ୍ମରଣ କରିଥାନ୍ତି। ଏବେ ବି ଏ ବିଶ୍ୱାସ ରହିଛି ପ୍ରତ୍ୟେକଙ୍କର ଯେ ଯେତେବେଳେ ମହାମାରୀ, ଯେଡ଼େ ବଡ଼ ମହାମାରୀ ଆସନ୍ତୁ, ଆମ ଜଗନ୍ନାଥ ଅଛନ୍ତି। ତେଣୁ ଏ ପରମ୍ପରା ଶ୍ରୀକ୍ଷେତ୍ରରେ ବାଡ଼ି ନୃସିଂହଙ୍କର ବିଜେ ପରମ୍ପରା ଏବେ ବି ପ୍ରଚଳିତ। ଆଜି ବି ସେଇ ବାଡ଼ି ନୃସିଂହଙ୍କୁ ଦର୍ଶନ କରିବା ପାଇଁକି ଅନେକ ଭକ୍ତ ସିଂହଦ୍ୱାର ମୁହଁରେ ଅପେକ୍ଷା କରିଥାନ୍ତି। ସିଂହଦ୍ୱାର ମୁହଁରୁ ତାଙ୍କ ସହିତ ମଧ୍ୟ ଯାତ୍ରା, ଚାରି ଆଶ୍ରମକୁ ଯାତ୍ରା କରିଥାନ୍ତି ଏବଂ ଯାତ୍ରାରେ ନିଜେ ଭକ୍ତମାନେ ରହି ପୁନଶ୍ଚ ବାହୁଡ଼ା ଯାତ୍ରାରେ ମଧ୍ୟ ଭଗବାନ ନୃସିଂହଙ୍କ ସହିତ ଆସିଥାନ୍ତି। ଏଭଳି ଅନନ୍ୟ ପରମ୍ପରା ଭିତରେ ଭକ୍ତ ଅନେକ ଆନନ୍ଦ ସହିତ ପୁଣ୍ୟତା ଲାଭ କରିଥାଏ।
କାଳୁପଡ଼ାଘାଟରୁ ଆସିଥିବା ସନ୍ତୋଷ ପ୍ରଧାନ କପିନ୍ଦ୍ର ଜେନା ଡାକ ଶୁଣିପାରିଲେ ଜୋତା ଚପଲ ମୋବାଇଲ ଷ୍ଟାଣ୍ଡ ନିକଟରେ ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଏଇଭଳି ଭାବରେ ଶ୍ରୀମନ୍ଦିରରେ ବାଡ଼ି ନୃସିଂହଙ୍କର ବିଜେ ପ୍ରଚଳନ ରହିଛି। ଭକ୍ତମାନେ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି।
କାଳୁପଡ଼ାଘାଟରୁ ଆସିଥିବା ସନ୍ତୋଷ ପ୍ରଧାନ କପିନ୍ଦ୍ର ଜେନା ଡାକ ଶୁଣିପାରିଲେ।
ଜୟ ଜଗନ୍ନାଥ।